ଦୁଇଟି ଖବର ବର୍ତ୍ତମାନ ବିଶ୍ୱରେ ଚର୍ଚ୍ଚାରେ। ଗୋଟାଏ ହେଲା ଟ୍ରମ୍ପଙ୍କ ଟାରିଫ, ଅନ୍ୟପଟେ ରୁଷ ୟୁକ୍ରେନ ଯୁଦ୍ଧ, ତାହା ସହିତ ଇସ୍ରାଏଲ ଗାଜା ଅଭିଯାନ। ଏସବୁ ଭିତରେ ଆମେରିକା ଓ ଚୀନ ମିଶନ ମୁନ୍ ଆରମ୍ଭ କରିଛନ୍ତି। ଚୀନ ଓ ଆମେରିକାର ଅସଲ ଲଢ଼େଇ ପୃଥିବୀରେ ନୁହେଁ, ବରଂ ଜହ୍ନରେ ଚାଲିଛି। ଲଢ଼େଇ ଏଇଆ ଯେ କିଏ ଚନ୍ଦ୍ରରେ ନିଜର ସର୍ବୋଚ୍ଚତା ସ୍ଥାପନ କରିବ। ନାସାର ମଧ୍ୟବର୍ତ୍ତୀକାଳୀନ ପ୍ରଶାସକ ସିଆନ୍ ଡଫିଙ୍କ ଘୋଷଣା ପରେ ଚର୍ଚ୍ଚା ବଢ଼ିଛି। ଡଫି କହିଛନ୍ତି, 2030 ସୁଦ୍ଧା ଚନ୍ଦ୍ରରେ 100 କିଲୋୱାଟ୍ ପରମାଣୁ ରିଆକ୍ଟର ସ୍ଥାପନ କରାଯିବ। ଚନ୍ଦ୍ରରେ ସ୍ଥାୟୀ ଆଧାର ନିର୍ମାଣ ପାଇଁ ଏହି ରିଆକ୍ଟର ବିଦ୍ୟୁତ ଶକ୍ତିର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ ହେବ। ଆମେରିକୀୟ ଡ୍ରୋନ୍ ଡୋମିନାନ୍ସ ଶୀର୍ଷକ ଏକ ସାମ୍ବାଦିକ ସମ୍ମିଳନୀରେ ଡଫି କହିଛନ୍ତି, ଆମେ ଚନ୍ଦ୍ର ରେସ୍ରେ ଅଛୁ। ଚୀନକୁ ସବୁଥିରେ ପଛରେ ପକାଇବାକୁ ଚାହୁଁଛୁ। ଚନ୍ଦ୍ରରେ ଏକ ଆଧାର ନିର୍ମାଣ କରିବା ପାଇଁ ଆମକୁ ଶକ୍ତି ଆବଶ୍ୟକ ଏବଂ ଏହି ରିଆକ୍ଟର ଆମ ପାଇଁ ଅମୋଘ ଅସ୍ତ୍ର ହେବ। ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳ ସବୁଠାରୁ ସ୍ୱତନ୍ତ୍ର, କାରଣ ସେଠାରେ ପାଣି, ବରଫ ଓ ନିରନ୍ତର ସୂର୍ଯ୍ୟକିରଣ ଉପଲବ୍ଧ। ଚନ୍ଦ୍ରରେ ମାନବ ବସତି ସ୍ଥାପନ ଏବଂ ବିଦ୍ୟୁତ ଉତ୍ପାଦନ ପାଇଁ ଏହି ଦୁଇଟି ଜିନିଷ ଆବଶ୍ୟକ। ଆମେ ପ୍ରଥମେ ସେଠାରେ ପହଞ୍ଚି ଏହାକୁ ଆମେରିକା ନାମରେ ନାମିତ କରିବୁ। ଆଗାମୀ 5 ବର୍ଷ ଯଥା 2030 ପର୍ଯ୍ୟନ୍ତ ଆମେରିକା ମହାକାଶ ଏଜେନ୍ସି ନାସା ଚନ୍ଦ୍ରରେ ନ୍ୟୁକ୍ଲିୟର ପ୍ଲାଣ୍ଟ ବନାଇବ। ଏବେ ପ୍ରଶ୍ନ ଆସୁଥିବ, ଚନ୍ଦ୍ରରେ ଏକ ପରମାଣୁ ପ୍ଲାଣ୍ଟ କାହିଁକି ଆବଶ୍ୟକ? ବିବିସି ରିପୋର୍ଟ ଅନୁଯାୟୀ, ପୃଥିବୀ ଅନୁସାରେ ଚନ୍ଦ୍ରରେ ଗୋଟିଏ ଦିନ 28 ଦିନ ସହିତ ସମାନ, ଯେଉଁଥିରେ 14 ଦିନ ପାଇଁ ସୂର୍ଯ୍ୟ କିରଣ ରହିଥାଏ ଏବଂ ତାପରେ 14 ଦିନ ଅନ୍ଧାର। ଏଭଳି ସ୍ଥିତିରେ ନିରନ୍ତର ସୌରଶକ୍ତି ଉପରେ ନିର୍ଭର କରିବା ସମ୍ଭବ ନୁହେଁ। ସେଥିପାଇଁ ମାନବ ବସତି ସ୍ଥାପନ ପାଇଁ ଗୋଟିଏ ମାତ୍ର ବିକଳ୍ପ ହେଉଛି ପରମାଣୁ ରିଆକ୍ଟର, ଯାହା 24 ଘଣ୍ଟା ବିଦ୍ୟୁତ ଯୋଗାଇବ। ତେବେ ବଡ଼ କଥା ହେଉଛି, ଆମେରିକାର ଏହି ପ୍ରସ୍ତୁତି ଆଜିର ନୁହେଁ। ଏଭଳି ପ୍ରସ୍ତୁତି ବହୁ ପୂର୍ବରୁ ଆରମ୍ଭ ହୋଇସାରିଛି। 2022ରେ ନାସା ଚନ୍ଦ୍ର ପାଇଁ ଏକ ପରମାଣୁ ପ୍ଲାଣ୍ଟ ଡିଜାଇନ୍ କରିବା ପାଇଁ ତିନୋଟି କମ୍ପାନୀକୁ 5 ନିୟୁତ ଡଲାର ଚୁକ୍ତିନାମା ଦେଇଥିଲା। ଏବେ ଟ୍ରମ୍ପ ପ୍ରଶାସନର ମଧ୍ୟବର୍ତ୍ତୀକାଳୀନ ନିଯୁକ୍ତ ମୁଖ୍ୟ ଡଫି ଏହି ପ୍ରକଳ୍ପକୁ ଆହୁରି ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।